ନମ ନମଃ। ଆଜିର ଭିଡ଼ିଓଟି ରହିଛି +3 ଥାର୍ଡ଼ ଇୟର୍ 6 ସେମିଷ୍ଟାର ପିଲାମାନଙ୍କ ପାଇଁ, ଯେଉଁଟାକି ଆପଣମାନଙ୍କର ରହିଛି କୋର୍ 14ରେ ଜ୍ୟୋତିଷ ଶାସ୍ତ୍ର। ତ ପିଲାମାନେ, ଆଜି ଆମେ ଜ୍ୟୋତିଷ ଶାସ୍ତ୍ରରୁ କିଛିଟା କ୍ୱେଶ୍ଚନ୍ ଦେଖିବା, ଯେଉଁଟାକି ଆମର ସେମିଷ୍ଟାର ଏକ୍ଜାମରେ ଆସେ। ତ ସେହି କ୍ୱେଶ୍ଚନ୍ ଦେଖିବା ଆଜି ଆମେ ଏହି ଭିଡ଼ିଓରେ। ତା ସହିତ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍କୁ ନେଇକି ଡିସ୍କସନ୍ କରିବା, ଯେଉଁଟାକି ଆମର ସେମିଷ୍ଟାର ଏକ୍ଜାମରେ ଆସେ। ତ ଦେଖନ୍ତୁ, ଆମର କ'ଣ ରହିଛି ଆମେ ଦେଖିବା। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲା, ଆମର ଏହି କ୍ୱେଶ୍ଚନ୍ରୁ ହିଁ ଆମର ସେମିଷ୍ଟାର ଏକ୍ଜାମରେ ଆସିବ। ତ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ ଭିଡ଼ିଓକୁ। ତ ଠିକ୍ ଅଛି ପିଲାମାନେ, ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ ଭିଡ଼ିଓକୁ। ତ ଦେଖନ୍ତୁ କ'ଣ ରହିଛି ଆମେ ଦେଖିବା। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ବନେଇଥିବା ସବୁ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ମିଳିଯିବ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ତ ଦେଖନ୍ତୁ ଆମର କ'ଣ ରହିଛି ସମ୍ଭାବିତ ପ୍ରଶ୍ନ। କରେ କ'ଣ କହିଛି? ଦୀର୍ଘ ଉତ୍ତର ସାପେକ୍ଷ ପ୍ରଶ୍ନ। 1ରେ ରହିଛି କାନି ନକ୍ଷତ୍ରାଣି, 2ରେ ରହିଛି ରାଶି ବିଷୟକ ତଥ୍ୟମ ଯଥା ଗ୍ରନ୍ଥମ ପ୍ରତିପାଦୟତ୍, ଥାର୍ଡ଼ରେ ରହିଛି ଗ୍ରହାଣାମ ସ୍ୱରୂପମ ଲିଖତ, ଶ୍ଲୋକ 24ରୁ 31 ପର୍ଯ୍ୟନ୍ତ ଅଛି। ଫୋର୍ରେ ରହିଛି ଗ୍ରହାଣାମ ବିଷାଦ ଆଲୋଚନା କାର୍ଯ୍ୟ। କ୍ୱେଶ୍ଚନ୍ ନମ୍ବର 5, ଗ୍ରହାଣାମ ଦୃଷ୍ଟି ବିଷୟକମ ତଥ୍ୟମ ପ୍ରତିପାଦୟତ୍। 6 ରହିଛି ଗ୍ରହାଣାମ ଅଙ୍ଗାଧିକାରମ ଆଲୋଚୟତ୍। 7ରେ ରହିଛି ଗ୍ରହାଣାମ କାରକତାମ ଉପସ୍ଥାପୟତ୍। 8 କ୍ୱେଶ୍ଚନ୍ ରହିଛି ଗ୍ରହାଣାମ ଭାବନୀତି ରସ ବିଷୟକମ ତଥ୍ୟମ ଆଲୋଚୟତ୍। କ୍ୱେଶ୍ଚନ୍ ନମ୍ବର 9, ଲଗ୍ନାଦି ଭାବାନାମ ସଂଜ୍ଞାମ ନିରୂପୟତ୍। 10ରେ ରହିଛି ରାଶି ନକ୍ଷତ୍ର ଗ୍ରହାଣାମ ସାମାନ୍ୟ ପରିଚୟ ଦିୟତାମ। 11ରେ ରହିଛି ରାଶିନାମ ସପରିଚୟମ ତେଷାମ ଜାତି ବର୍ଣ୍ଣାଦି ବିଷୟମ ଲିଖତ। 12ରେ ରହିଛି ଗ୍ରହାଣାମ ଜାତି ବର୍ଣ୍ଣ ପ୍ରକୃତି ରୂପ ଲକ୍ଷଣାନି କ'ଣ ନା ପ୍ରତିପାଦୟତ୍। କ୍ୱେଶ୍ଚନ୍ ନମ୍ବର 13, ଗ୍ରହାଣାମ ଦିଗଧିପତିତ୍ୱಂ ପ୍ରତିପାଦ୍ୟ ତେଷାಂ ବେଦାଧିପତିତ୍ୱಂ କ୍ଷେତ୍ରଞ୍ଚ ନିର୍ଣ୍ଣୀୟତ୍। କ୍ୱେଶ୍ଚନ୍ ନମ୍ବର 14, ଗ୍ରହାଣାମ ପାପ ଶୁଭ ତଥ୍ୟಂ ନିରୂପ୍ୟ ତେଷାಂ ଶତ୍ରୁ ମିତ୍ର ସମଗ୍ରହାଣାମ ଉଲ୍ଲେଖ କାର୍ଯ୍ୟ। ତ ତାପରେ ରହିଛି ଖ, ସଂକ୍ଷେପେଣ ଉତ୍ତରମ ଲିଖତ। ପିଲାମାନେ, ଯେଉଁଗୁଡ଼ାକ କି ପୂର୍ବରୁ ଆଲୋଚନା କଲେ ସେଗୁଡ଼ାକ ହେଉଛି ଆମର ଲଙ୍ଗ କ୍ୱେଶ୍ଚନ୍। ଏଗୁଡ଼ାକ ଯେଉଁଟାକି ସଂକ୍ଷେପେଣ ଉତ୍ତରମ ଲିଖତ, ଏଗୁଡ଼ାକ ଆମର ଆସିବ ସର୍ଟ କ୍ୱେଶ୍ଚନ୍। ଠିକ୍ ଅଛି। ତ ପିଲାମାନେ, ଯେଉଁଟାକି କ୍ୱେଶ୍ଚନ୍ ନମ୍ବର କ, ଯେଉଁଟାକି ଦୀର୍ଘ ଉତ୍ତର ସାପେକ୍ଷ ପ୍ରଶ୍ନ, ତ 1ରୁ 14 ପର୍ଯ୍ୟନ୍ତ ଯେଉଁ ଲଙ୍ଗ କ୍ୱେଶ୍ଚନ୍ ରହିଛି, ଏହି କ୍ୱେଶ୍ଚନ୍ ଗୁଡ଼ାକୁ ନେଇକି ହିଁ ଆପଣମାନେ ସେମିଷ୍ଟାର ଏକ୍ଜାମରେ ପ୍ରିପେୟାର ହେବେ। ଏହି କ୍ୱେଶ୍ଚନ୍ ଭିତରୁ ହିଁ ଆପଣଙ୍କର ସେମିଷ୍ଟାର ଏକ୍ଜାମରେ ଆସିବ। ତ ଠିକ୍ ଅଛି, ଦେଖିବା ଖରେ କ'ଣ କହିଛି, ସଂକ୍ଷେପେଣ ଉତ୍ତରମ ଲିଖତ। ଏଗୁଡ଼ାକ ଯେଉଁ ସର୍ଟ କ୍ୱେଶ୍ଚନ୍ ରହିଛି, ସୂର୍ଯ୍ୟାଦି ଗ୍ରହାଣମ ଉତ୍ପତ୍ତିಂ ବର୍ଣ୍ଣୟତ, ଶ୍ଲୋକ 1ରେ ରହିଛି। 2ରେ ରହିଛି କିଂ ତାବତ୍ ହୋରାଶାସ୍ତ୍ରମ, ଶ୍ଲୋକ 2ରୁ 3 ଯାଏଁ ରହିଛି। ତ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲେ, ସୂର୍ଯ୍ୟାଦି ଗ୍ରହାଣମ ଉତ୍ପତ୍ତି ବର୍ଣ୍ଣୟତ, ତା ସହିତ କିଂ ତାବତ୍ ହୋରାଶାସ୍ତ୍ରମ। ହୋରାଶାସ୍ତ୍ରମକୁ ନେଇକି ଆମର ସେମିଷ୍ଟାର ଏକ୍ଜାମରେ ଆସେ। ତ ଆପଣମାନେ ଯଦି ଦେଖିନ, ମୁଁ ଭିଡ଼ିଓ ଅପଲୋଡ଼ କରିଛି। ତ ଠିକ୍ ଅଛି, ଯଦି ଦେଖିନ ତାହେଲେ ଆପଣମାନେ ଯାଇକି ଦେଖିପାରିବେ, ନଚେତ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ସେଇଠୁ ମଧ୍ୟ ଦେଖିପାରିବେ। ତ ଦେଖନ୍ତୁ ତାପରେ କ'ଣ ରହିଛି ଦେଖିବା। କ୍ୱେଶ୍ଚନ୍ ନମ୍ବର 3, ହରା ଶବ୍ଦସ୍ୟ କ ଅର୍ଥଃ, ଶ୍ଲୋକ 3ରେ ରହିଛି। 4ରେ ରହିଛି ଦ୍ୱାଦଶ ରାଶୟଃ କେ, ଶ୍ଲୋକ 4ରେ ରହିଛି, ଅଥବା ଦ୍ୱାଦଶ ରାଶିନାମ ନାମ କିମ୍, ଏମିତି ଆସିବ। ସେମିଷ୍ଟାର ଏକ୍ଜାମରେ ଆସେ ପିଲାମାନେ, ସମସ୍ତେ ମନେ ରଖିବ। ଆଗକୁ ଆମେ ଆଲୋଚନା କରିବା ଏସବୁ ନେଇକି, ଯେଉଁଗୁଡ଼ାକ କି ମୁଁ ଦେଖେଇ ଦେଉଛି କେମିତି କ୍ୱେଶ୍ଚନ୍ ଆସିବ, ଏହି କ୍ୱେଶ୍ଚନ୍କୁ ନେଇକି ହିଁ ଆପଣମାନେ ପ୍ରିପେୟାର ହେବେ। ତ ଠିକ୍ ଅଛି, ଦେଖିବା ତାପରେ କ'ଣ ରହିଛି। ଶ୍ଲୋକ ସରି କ୍ୱେଶ୍ଚନ୍ 5 ରହିଛି କେ ତାବତ୍ ନବଗ୍ରହା, ଶ୍ଲୋକ 5 ରହିଛି, ଅଥବା ଗ୍ରହ ବିଷয়ে ମାର୍କଣ୍ଡେୟାଦିଭି କିଂ କଥିତମ୍। ତାପରେ ରହିଛି 6ରେ ରାଶି ବିଭାଗଂ ଯଥା ଗ୍ରନ୍ଥಂ ପ୍ରତିପାଦୟତ୍, ଶ୍ଲୋକ 6 ରହିଛି। 7ରେ ରହିଛି ରାଶିନାମ କ୍ରୂର ସମ୍ୟାଦି ବିଚାରମ ଆଲୋଚୟତ୍, ଶ୍ଲୋକ 10ରେ ରହିଛି। ତାପରେ ରହିଛି କ୍ୱେଶ୍ଚନ୍ ନମ୍ବର 8, କାଳପୁରୁଷସ୍ୟ ଅଙ୍ଗାନି ଆଲୋଚୟତ୍, ଶ୍ଲୋକ 11। 9ରେ ରହିଛି ରାଶିନାମ ଗ୍ରାମ୍ୟ ଅରଣ୍ୟତ୍ୱಂ ପ୍ରତିପାଦୟତ୍, ଶ୍ଲୋକ 12। କ୍ୱେଶ୍ଚନ୍ ନମ୍ବର 10, ରାଶିନାମ କିଂ ପ୍ରକାରକಂ ଜାତି ବିଭାଗଃ, ଶ୍ଲୋକ 13। 11, ରାଶିନାମ ବର୍ଣ୍ଣମ ଉଲ୍ଲିଖତ, ଶ୍ଲୋକ 14। କ୍ୱେଶ୍ଚନ୍ 12, ରାଶିନାମ ଜଳଜାଦିಂ ପ୍ରତିପାଦୟତ୍, ଶ୍ଲୋକ 15। କ୍ୱେଶ୍ଚନ୍ ନମ୍ବର 13, ରାଶିନାମ ପୃଷ୍ଠଦ୍ୱୟ ଶୀର୍ଷଦ୍ୱୟମ୍ ଆଲୋଚୟତ୍, ଶ୍ଲୋକ 16। କ୍ୱେଶ୍ଚନ୍ ନମ୍ବର 14, ଗ୍ରହାଣାମ ଅପରಂ ପରିଚୟಂ ପ୍ରଦଦତ ଅଥବା ଗ୍ରହାଣାମ ସମାନାର୍ଥକ ନାମ ଲିଖତ, ଶ୍ଲୋକ 17ରୁ 18।
କ୍ୱେଶ୍ଚନ୍ ନମ୍ବର 15, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଜାତୀନାಂ କେ ଗ୍ରହା ଅଧିପତୟ? ଶ୍ଲୋକ 19। ଅଥବା ଗ୍ରହାଣಂ ଜାତ୍ୟାଧିପତିମ୍ ଉଲ୍ଲିଖତ। ତାପରେ ରହିଛି କ୍ୱେଶ୍ଚନ୍ ନମ୍ବର 16, ଗ୍ରହାଣಂ ବର୍ଣ୍ଣಂ ଯଥାଗ୍ରନ୍ଥಂ ପ୍ରତିପାଦୟତ, ଶ୍ଲୋକ 20। କ୍ୱେଶ୍ଚନ୍ ନମ୍ବର 17, ଗ୍ରହାଣಂ ପ୍ରକୃତିಂ ଚ ଉଲ୍ଲିଖତ, ଶ୍ଲୋକ ନମ୍ବର 21। କ୍ୱେଶ୍ଚନ୍ ନମ୍ବର 18, ଗ୍ରହାଣಂ ସତ୍ୱାଦି ଗୁଣಂ ଲିଖତ, ଶ୍ଲୋକ 22ରୁ 23 ଯାଏଁ ଅଛି। ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲେ, ସମସ୍ତେ ଦେଖିବ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଠିକ୍ ଅଛି, ଦେଖିବା ଆଗକୁ କ'ଣ ରହିଛି। କ୍ୱେଶ୍ଚନ୍ ନମ୍ବର 19, ସୂର୍ଯ୍ୟଗ୍ରହସ୍ୟ ରୂପମ୍ ଉଲ୍ଲିଖତ, ଶ୍ଲୋକ 24। 20 ରହିଛି ଚନ୍ଦ୍ରସ୍ୟ ସ୍ୱରୂପମ୍ ଲିଖତ, ଶ୍ଲୋକ 25। 21ରେ ରହିଛି ମଙ୍ଗଳ ଗ୍ରହସ୍ୟ କିଂ ତାବତ୍ ସ୍ୱରୂପମ୍, ଶ୍ଲୋକ 26। କ୍ୱେଶ୍ଚନ୍ ନମ୍ବର 22, ବୁଧ ଗ୍ରହସ୍ୟ କିଂ ସ୍ୱରୂପମ୍, ଶ୍ଲୋକ 27। 23 ରହିଛି ଗୁରୁ ଗ୍ରହସ୍ୟ ସ୍ୱରୂପମ୍ କିମ୍, ଶ୍ଲୋକ 28। କ୍ୱେଶ୍ଚନ୍ ନମ୍ବର 24, ଶୁକ୍ର ଗ୍ରହସ୍ୟ ସ୍ୱରୂପମ୍ ଲିଖତ, ଶ୍ଲୋକ 29। କ୍ୱେଶ୍ଚନ୍ ନମ୍ବର 25, ଶନି ଗ୍ରହସ୍ୟ କିମ୍ ସ୍ୱରୂପମ୍, ଶ୍ଲୋକ 30। କ୍ୱେଶ୍ଚନ୍ ନମ୍ବର 26, ରାହୁକେତୁ ଗ୍ରହ ୟ ସ୍ୱରୂପମ୍ କିମ୍, ଶ୍ଲୋକ 31। କ୍ୱେଶ୍ଚନ୍ ନମ୍ବର 27, ଜାତକସ୍ୟ ଉପରି ଗ୍ରହସ୍ୟ ପ୍ରଭାବಂ ପ୍ରତିପାଦୟତ୍, ଶ୍ଲୋକ 32। 28, କସ୍ୟ ଗ୍ରହ କସ୍ୟ ଦିଶଃ ଅଧିପତିଃ, ଶ୍ଲୋକ 33। ତାପରେ ରହିଛି ଶ୍ଲୋକ 29, ଗ୍ରହାଣಂ ପୁରୁଷାଦିಂ ନିରୂପୟତ୍, ଶ୍ଲୋକ 34। 30 ନମ୍ବର କ୍ୱେଶ୍ଚନ୍ ରହିଛି କହ ଗ୍ରହ କସ୍ୟ ବେଦସ୍ୟ ଅଧିପତିଃ। ପିଲାମାନେ, ଏସବୁ କ୍ୱେଶ୍ଚନ୍ ନେଇକି ଆମେ ଆଗକୁ ଆଲୋଚନା କରିବା। ତ ଠିକ୍ ଅଛି, ଶ୍ଲୋକ 34, ସରି, 35। ତାପରେ କ୍ୱେଶ୍ଚନ୍ ନମ୍ବର 31, ଗ୍ରହାଣಂ କ୍ଷେତ୍ରಂ ନିରୂପୟତ୍, ଶ୍ଲୋକ 36। 32, କହ ତାବତ୍ ତ୍ରିକୋଣಂ ବା ମୂଳ ତ୍ରିକୋଣ ଭାଗଃ, ଶ୍ଲୋକ 37, 38। 33, ଗ୍ରହାଣମ୍ ଉଚ୍ଚ ନୀଚତ୍ୱମ୍ ଆଲୋଚୟତ୍, ଶ୍ଲୋକ 39। 34, ଗ୍ରହାଣಂ ଶତ୍ରୁ ମିତ୍ର ସମଗ୍ରହ ବିଷୟಂ ନିର୍ଣ୍ଣୟତ୍, ଶ୍ଲୋକ 40। 35, ରାହୁଗ୍ରହସ୍ୟ ଉଚ୍ଚ ମୂଳ ତ୍ରିକୋଣ ମିତ୍ର ଶତ୍ରୁ ବିଷୟಂ ତଥ୍ୟಂ ପ୍ରତିପାଦୟତ୍, ଶ୍ଲୋକ 41। 36, କେତୁଗ୍ରହସ୍ୟ ଉଚ୍ଚ ମୂଳ ତ୍ରିକୋଣାଦି ବିଷୟମ୍ ଆଲୋଚୟତ୍, ଶ୍ଲୋକ 41। 37, କିଂ ତାବତ୍ ଅଧିମିତ୍ର ସଂଜ୍ଞମ୍, ଶ୍ଲୋକ 44। 38, ଗ୍ରହା କମ୍ ସ୍ଥାନಂ ପଶ୍ୟନ୍ତି, ଶ୍ଲୋକ 45 ପ୍ଲସ୍ 46। 39, ପରାଶରାନୁସାରಂ ଗ୍ରହାଣಂ ଦୃଷ୍ଟିସ୍ଥାନಂ ପ୍ରତିପାଦୟତ୍, ଶ୍ଲୋକ 47ରୁ 49। 40, ଗ୍ରହାଣಂ ପ୍ରତ୍ୟକ୍ଷ ସ୍ନେହାଦିକಂ ତାଜିକମଧିକୃତ୍ୟ ଉପସ୍ଥାପୟତ୍, ଶ୍ଲୋକ 50ରୁ 51। 41, ରାହୁଗ୍ରହସ୍ୟ ଦୃଷ୍ଟିସ୍ଥାନಂ ପ୍ରତିପାଦୟତ୍, ଶ୍ଲୋକ 52। 42, ଗ୍ରହାଣಂ ଭାବକାରକାତାମ୍ ଆଲୋଚୟତ୍, ଶ୍ଲୋକ 60। 43, ଗ୍ରହାଣಂ ସୀମାଦିନୀତ ଅଧିକାରିତ୍ୱମ୍ ଉପସ୍ଥାପୟତ୍, ଶ୍ଲୋକ 61। 44, ଗ୍ରହାଣಂ ରସାଧିପତିତ୍ୱସ୍ୟ ନିର୍ଣ୍ଣୟಂ କୁରୁତ, ଶ୍ଲୋକ 62। କ'ଣ ନା କ୍ୱେଶ୍ଚନ୍ ନମ୍ବର 45, କେନ୍ଦ୍ରମ୍ ଉପକେନ୍ଦ୍ରମ୍ ଅନୁକେନ୍ଦ୍ରଞ୍ଚ ପ୍ରତିପାଦୟତ୍, ଶ୍ଲୋକ 63ରୁ 64। 46, କେ ତାବତ୍ ଦ୍ୱାଦଶ ଭାବାଃ, ଶ୍ଲୋକ 65। ପିଲାମାନେ, ଏ ଥିଲା ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଗୁଡ଼ାକ କି ଆମର ସେମିଷ୍ଟାର ଏକ୍ଜାମ୍ରେ ଆସେ। ତ ଆପଣମାନେ ଏସବୁ କ୍ୱେଶ୍ଚନ୍କୁ ନେଇକି ହିଁ ପ୍ରିପେୟାର ହୁଅନ୍ତୁ। ତ ଠିକ୍ ଅଛି, ଆଗକୁ ଆମେ ଏସବୁ କ୍ୱେଶ୍ଚନ୍ର ଆନ୍ସର୍କୁ ନେଇକି ଆଲୋଚନା କରିବା। ତ ଦେଖିବା ଆଜିର କ୍ୱେଶ୍ଚନ୍ କ'ଣ ରହିଛି। ଦେଖନ୍ତୁ କ'ଣ କହିଛି, ମେଷାଦି ଦ୍ୱାଦଶ ରାଶୟଃ। ତ ପିଲାମାନେ, ଆଜି ଆମେ ମେଷ ଆଦି ଦ୍ୱାଦଶ ରାଶିମାନଙ୍କ ବିଷୟରେ ଆଲୋଚନା କରିବା। ଦେଖ କ'ଣ କହିଛି, ଶ୍ଲୋକ ଦେଖିବା। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳାଥ, ବୃଶ୍ଚିକଭಂ, ଧନୁରଥ, ମକରଃ, କୁମ୍ଭ, ମୀନ ଇତି ଚ ରାଶୟଃ କଥିତାଃ। ତ ପିଲାମାନେ, କ'ଣ କହିଛି? ଅଥ ମେଷ, ବୃଷ, ମିଥୁନ, କର୍କଟ, ସିଂହା, କନ୍ୟା, ତୁଳା, ବୃଶ୍ଚିକଭಂ, ଧନୁଃ, ମକରଃ, କୁମ୍ଭ, ମୀନ ଚ ରାଶୟଃ ଇତି କଥିତାଃ। ଓଡ଼ିଆ ଅନୁବାଦରେ କ'ଣ କହିଛି? ଏହାପରେ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବୃଶ୍ଚିକ, ଧନୁ, ମକର, କୁମ୍ଭ ଓ ମୀନ ଏହି 12ଟିକୁ ରାଶି ବୋଲି କୁହାଯାଇଛି। ପିଲାମାନେ, ଦ୍ୱାଦଶ ରାଶୟ କିମ୍, ତ କ୍ୱେଶ୍ଚନ୍ ଆସେ। ମୁଁ ପୂର୍ବରୁ କ୍ୱେଶ୍ଚନ୍ଟି ଆଲୋଚନା କରିଛି, ତ ଆପଣମାନେ ଏଇଟାକୁ ଲେଖିବେ। ତ ଦେଖ କ'ଣ କହିଛି ବିଶଦାର୍ଥ। ଜ୍ୟୋତିଷ ଶାସ୍ତ୍ରକୁ ଆଦେଶ ଶାସ୍ତ୍ର କୁହାଯାଏ। ଏଠାରେ ଏହି ଶାସ୍ତ୍ରରେ ଯୁକ୍ତିକୁ ପ୍ରାଧାନ୍ୟ ଦିଆଯାଏ ନାହିଁ, ଅପିତୁ କ'ଣ ନା ଋଷି ବାକ୍ୟକୁ ଆଦେଶ ବୋଲି ମନେକରି ଗ୍ରହଣ କରାଯାଇଥାଏ।
ମନୁଷ୍ୟ ନିଜ ବୁଦ୍ଧି ବଳରେ ଯାହା ଜାଣିଥାଏ, ତାହା ଅତ୍ୟନ୍ତ ସ୍ୱଳ୍ପ ହୋଇଥାଏ। କିନ୍ତୁ ମନ୍ତ୍ରଦ୍ରଷ୍ଟା ଋଷିମାନେ ବିଶ୍ୱ ବ୍ରହ୍ମାଣ୍ଡକୁ ଦେଖିପାରନ୍ତି ନିଜ ଜ୍ଞାନଚକ୍ଷୁ ମାଧ୍ୟମରେ। ସେମାନେ ଯାହା ସବୁ ଉପସ୍ଥାପନ କରିଥାନ୍ତି, ତାହା ସବୁ ମନୁଷ୍ୟ ସ୍ୱସ୍ୱଳ୍ପ ବୁଦ୍ଧିରେ ଅଯୌକ୍ତିକ ହୋଇପାରେ। ମାତ୍ର ସେଗୁଡ଼ିକ ମନ୍ତ୍ରଦ୍ରଷ୍ଟା ଋଷିମାନଙ୍କ ଦ୍ୱାରା ଉଦ୍ଭାବିତ ହୋଇଥିବା ସୂକ୍ଷ୍ମ ସତ୍ୟ ହୋଇଥିବାରୁ ବୁଝି ହୋଇନଥାଏ, କିନ୍ତୁ ସେସବୁ ଆଦେଶ ମାତ୍ର ବୋଲି ଗ୍ରହଣ କରିବାକୁ ହୋଇଥାଏ। ଜ୍ୟୋତିଃଶାସ୍ତ୍ରବିଦଃ ପୁରାଣଗଣକୈଃ ଆଦେଶ ଇତି ଉଚ୍ୟତେ। ଏହି ଉକ୍ତି ପୂର୍ବୋକ୍ତ ତଥ୍ୟକୁ ଦୃଢ଼ୀଭୂତ କରିଥାଏ। ରାଶି ଶବ୍ଦର ଅର୍ଥ ଠୁଳ କରିବା ବା ଏକାଠି କରିବା। ସମଗ୍ର ବ୍ରହ୍ମାଣ୍ଡକୁ ଆକଳନ କଲେ ତାହା ଏକ ବୃତ୍ତ ପରି ଜଣାପଡ଼େ। ବୃତ୍ତର ଅର୍ଥ 360 ଡିଗ୍ରୀ କିମ୍ବା 360 ଅଂଶ। ଏହାକୁ 30 ଅଂଶରେ ମୁଖ୍ୟ ରୂପେ ବିଭକ୍ତ କଲେ ଭାଗଫଳ 12 ମିଳେ। 360 ହରଣ 3, ସରି, 30, ଯେଉଁଟାକି 30 ସମାନ 12। ତାହା ହିଁ 12 ଗୋଟି ରାଶି ଅଟନ୍ତି। ଯଥା ରାଶି ଗୁଡ଼ାକ କ'ଣ କ'ଣ ରହିଛି ଆମେ ଦେଖିବା। 12 ଗୋଟି ରାଶିର ନାମ। 1ରେ ରହିଛି ମେଷ, 2ରେ ରହିଛି ବୃଷ, 3ରେ ରହିଛି ମିଥୁନ, 4ରେ ରହିଛି କର୍କଟ, 5ରେ ରହିଛି ସିଂହ, 6ରେ ରହିଛି କନ୍ୟା, 7 ତୁଳା, 8ରେ ରହିଛି ବୃଶ୍ଚିକ ବା ବିଛା, 9ରେ ରହିଛି ଧନୁ, 10ରେ ରହିଛି ମକର, 11 କୁମ୍ଭ, 12ରେ ରହିଛି ମୀନ। ଏଗୁଡ଼ାକ ହେଉଛି ଆମର 12 ଗୋଟି ରାଶି। ତ ପିଲାମାନେ, ଆମର କ୍ୱେଶ୍ଚିନ୍ଟି ରହିଛି, ଦ୍ୱାଦଶ ରାଶୟଃ ନାମ କିମ୍? 12 ଗୋଟି ରାଶିର ନାମ କ'ଣ? ଆସିଲେ ଏ 12ଟି ରାଶିର ନାମ ଲେଖିବ। ତ ଠିକ୍ ଅଛି ପିଲାମାନେ, ତ ଦେଖିବା ଆଗକୁ କ'ଣ ରହିଛି। ଟିପ୍ପଣୀ 1ରେ ରହିଛି ମେଷ, ବୃଷ, ମିଥୁନ, କର୍କଟ, ସିଂହ। ଏଠାରେ ଇତି ଶବ୍ଦ ପ୍ରତ୍ୟେକ ଶବ୍ଦ ସହ ଯୋଗ କରାଗଲେ ମେଷ ଇତି, ବୃଷ ଇତି, ମିଥୁନ ଇତି, କର୍କଟ ଇତି, ସିଂହ ଇତି ରାଶି ଏପରି ଅନ୍ୱିତ ହୋଇଥାଏ, ଯେପରିକି ପାଣିନୀୟ ସୂତ୍ର ପ୍ରାତିପଦିକାର୍ଥ ଲିଙ୍ଗ ପରିମାଣ ବଚନ ମାତ୍ରେ ପ୍ରଥମାର ଇତିର ବ୍ୟାଖ୍ୟା ପ୍ରସଙ୍ଗରେ ଆଲୋଚିତ ହୋଇଥାଏ। 2ରେ ରହିଛି ଆଦେଶ। ଏଠାରେ ଯୁକ୍ତି କରାଯାଇପାରେ, 360କୁ 15ରେ ଭାଗ କରି 360 ହରଣ 15 ସମାନ 24ଟି ରାଶି କାହିଁକି କରାଗଲା ନାହିଁ? କିନ୍ତୁ ଏହା ହିଁ ଆଦେଶ ଋଷି ପ୍ରଣୀତ। ଯେପରି 12ଟି ହିଁ ରାଶି ଅଛି, ସେପରି 24ଟି ହୋରା, 36ଟି ଦ୍ରେକ୍କାଣ, 108ଟି ନବମାଂଶ କ'ଣ ନା ସୂକ୍ଷ୍ମ ରୂପେ ଅଛନ୍ତି। ଥାର୍ଡ଼ରେ ରହିଛି 12ଟି ରାଶିର ସ୍ୱରୂପ। ରାଶିର ବିଚାର ବା ରାଶିର ଅର୍ଥ ବା 30 ଅଂଶ ସମୁଦାୟର ବିଚାର। 1ରେ ରହିଛି ମେଷ। ପ୍ରଥମ ରାଶିକୁ ମେଷ କୁହାଯାଏ। ବିଶ୍ୱର ଏହି ବିଶାଳ 30 ଅଂଶ ବା ଡିଗ୍ରୀର କୌଣସି ଫଟୋଚିତ୍ର ଉତ୍ତୋଳନ କରାଯାଇପାରିବ ନାହିଁ। ଦିବ୍ୟ ଦୃଷ୍ଟିରେ ଏହି ବିଶାଳ ଛବିକୁ ଆକଳନ କଲେ ଏହା ଏକ ମେଷ ବା ମେଣ୍ଢା ପରି ପ୍ରତୀୟମାନ ହେବ। ନକ୍ଷତ୍ରପୁଞ୍ଜ ଓ ଗ୍ରହଗୁଡ଼ିକ ମିଳିତ ହୋଇ ବୋଧହୁଏ ମେଷର ଛବି ପରି ଦୃଶ୍ୟମାନ ହୋଇଥାଏ। ଖରେ ରହିଛି ବୃଷ। ବୃଷର ଅର୍ଥ ଷଣ୍ଢ। ତାପରେ ରହିଛି ଗରେ ମିଥୁନ। ମିଥୁନ ଶବ୍ଦର ଅର୍ଥ ଯୁଗଳ। ଏହି ଭାଗଟି ସ୍ତ୍ରୀ ଓ ପୁରୁଷ ପରି ଦିଶେ। ଘରେ ରହିଛି କର୍କଟ। ଏହା ଚତୁର୍ଥ ରାଶି। ଏହାର ଅର୍ଥ କଙ୍କଡ଼ା। ଏହାର 10 ଗୋଟି ଗୋଡ଼। ପ୍ରାୟତଃ ଜଳରେ ରହିବା ଏହାର ସ୍ୱଭାବ। ୱାନରେ ରହିଛି ସିଂହ। ପଞ୍ଚମ ରାଶି ହେଉଛି ସିଂହ। ଚରେ ରହିଛି କନ୍ୟା। ଷଷ୍ଠ ରାଶି ହେଉଛି କନ୍ୟା। ଏହା ଝିଅ ପରି ଦିଶେ। 6 ତୁଳା। ସପ୍ତମ ରାଶିଟି ହେଉଛି ତୁଳା। ଏହାର ଅର୍ଥ ମାପକ ଯନ୍ତ୍ର। ଜ ବୃଶ୍ଚିକ ବା ବିଛା। ଅଷ୍ଟମ ରାଶିଟି ହେଉଛି ବୃଶ୍ଚିକ ଅର୍ଥାତ୍ ବିଛା। ଏହା ବିଛା ପରି ଦିଶେ। ଝରେ ରହିଛି ଧନୁ। ଏହା ନବମ ରାଶି। ଏହା ଶରଚାପଯୁକ୍ତ ଯନ୍ତ୍ର ପରି ଦୃଶ୍ୟମାନ ହୋଇଥାଏ। ନିୟ ମକର। ଏହା ଦଶମ ରାଶି। ଏହାର ଅର୍ଥ ମଗର ମାଛ। ଟ କୁମ୍ଭ। ଏହା ଏକ ଦଶତମ ରାଶି। ଏହାର ଅର୍ଥ ମାଠିଆ। ଜଣେ ବ୍ୟକ୍ତି ଏହାକୁ ଧାରଣ କରିଥିବା ପରି ମନେହୁଏ। ଠ ମୀନ। ଏହା ଦ୍ୱାଦଶତମ ରାଶି। ଏହାକୁ ଦୁଇଟି ସରି ଏହା ଦୁଇଟି ମାଛ ପରି ଦିଶୁଥିବାରୁ ଏହାକୁ ମୀନ ରାଶି କୁହାଯାଏ। ଏହିପରି ଋଷି ବଚନ ଅତି ସୂକ୍ଷ୍ମ ତତ୍ତ୍ୱ ଉପରେ ପର୍ଯ୍ୟବେସିତ। ଏହି ବଚନ ଅତି ଗଭୀର ଓ ମର୍ମସ୍ପର୍ଶୀ ମଧ୍ୟ। ତାହେଲେ ପିଲାମାନେ, ଏ ଥିଲା ମେଷାଦି ଦ୍ୱାଦଶ ରାଶୟଃ। ତ ପିଲାମାନେ, ଆସିବ ଦ୍ୱାଦଶ ରାଶୟଃ କିମ୍। ତ ଆସିଲେ ଲେଖିବ ସେମିଷ୍ଟାର ଏକ୍ଜାମରେ। ତ ଏକ୍ଜାମରେ ଆସେ ସେମିଷ୍ଟାର ଏକ୍ଜାମକୁ। ତ ଠିକ୍ ଅଛି ପିଲାମାନେ, ଏତିକିରେ ଆମେ ଭିଡ଼ିଓ ଏଣ୍ଡ କରିବା।